ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୁଫ୍ ପାଇଁ ଦେଖାଇ ଦେଉଛି। ମୁଁ ଏଠାରେ ମୋ ନିଜ ନମ୍ବରଟି ଏଣ୍ଟର କରୁଛି ଏବଂ ଗୋଟେ ମିନିଟ୍ରେ ମୋତେ 100ଟା ମେସେଜ୍ ଆସିବ। ଆପଣ ଦେଖନ୍ତୁ, ମୁଁ ଏଠାରେ ନିଜର ନମ୍ବରଟି ଏଣ୍ଟର କରୁଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି କାଉଣ୍ଟ। ଆପଣ ଯେତେଟା ମେସେଜ ଛାଡ଼ିପାରିବେ, 150 ମାନେ 150, 100 ମାନେ 100। ତ ମୁଁ 100 କହିଛି, ତ 100 ହେଲା। ଏଠି ଦେଖନ୍ତୁ, ଡିଲେ ଉପରେ କ୍ଲିକ୍ କଲେ ଏଠାରେ ଆପଣ ବାଲାନ୍ସ କରିପାରିବେ। ଆପଣ ସେକେଣ୍ଡ ପିଛା ଛାଡ଼ିବା ପାଇଁ ଚାହୁଁଛନ୍ତି ନା 2 ସେକେଣ୍ଡ ଗୋଟେ ମେସେଜ ଯିବା ପାଇଁ ଚାହୁଁଛନ୍ତି ନା 3 ସେକେଣ୍ଡରେ ହେଲା। ତ ଦେଖନ୍ତୁ, ମୁଁ ଏଠାରେ ସେକେଣ୍ଡ ପାଇଁ ଚାହୁଁଛି 1.5 per second super fast, ତ ଆପ୍ଲାଏ ଉପରେ କ୍ଲିକ୍ କଲି। ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଏଇଟା ମୁଁ 100 କ୍ଲିକ୍ କରିଦେଉଛି। ଓକେ, ନେକ୍ସଟ ବମ୍ବ ଉପରେ କ୍ଲିକ୍ କଲା ପରେ ମେସେଜ ଆସିବ। ଆପଣ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପ୍ରୁଫ୍। ଦେଖନ୍ତୁ, ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ମୋର ମେସେଜ ମାନେ ଆସିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖିବେ, ମୁଁ ଯେଉଁ ନମ୍ବରଟି ଏଣ୍ଟର କରିଛି ସେ ନମ୍ବରକୁ ମେସେଜ ଆସିବ। ମୁଁ ନିଜ ନମ୍ବରଟି ଏଠାରେ ଏଣ୍ଟର କରିଛି, ଏଠାରେ ମେସେଜ ମଧ୍ୟ ଆସୁଛି। ଦେଖନ୍ତୁ, ଫରୱାର୍ଡ଼ ମେସେଜ ମଧ୍ୟ ପଳେଇ ଆସିଲାଣି। ଫ୍ରେଣ୍ଡସ୍, ଏମିତି ପୁରା 100ଟା ମେସେଜ ପ୍ରତି ଦେଢ଼ ସେକେଣ୍ଡରେ ଥରେ ଆସିବ ହେଲା। ତ ଚାଲନ୍ତୁ, ଏଇଟା କେବଳ ରିଭେଞ୍ଜ ପାଇଁ ନୁହେଁ, କୌଣସି ସାଙ୍ଗସାଥିକୁ ଆପଣ ରିଭେଞ୍ଜ ପାଇଁ ନିଅନ୍ତୁନି। ଏଇଟା କେବଳ ଫନ୍ ପାଇଁ ହିଁ ଅଛି, ସାଙ୍ଗସାଥି ସହିତ ମଜାକ କରିବା ପାଇଁ ଅଛି ହେଲା। ଚାଲନ୍ତୁ, ଏ ଆପ୍ଟା କ'ଣ ଏ ବିଷୟରେ ପୁରା ଡିଟେଲ୍ସରେ କଥା ହେବା। ଫ୍ରେଣ୍ଡସ୍, ମୁଁ ଯେଉଁ ଆପ୍ଲିକେସନ୍ ନାଁ କହିବାକୁ ଯାଉଛି ତା ନାଁ ହେଉଛି ବମ୍ବ ଇଟ୍ ଅପ୍। ଏହା ଆପଣଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରେ ମିଳିବନି। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି। ସେ ଲିଙ୍କ୍ ଓପେନ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ହେଉଛି। ଆପଣ ଯଦି ଡାର୍କ ମୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଡାର୍କ ମୋଡ଼୍ କରିବେ, ଅଦରୱାଇଜ୍ ସେମିତି ରଖିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ହେଉଛି। ଆପଣ ଟର୍ମ ଆଣ୍ଡ କଣ୍ଡିସନକୁ ଭଲ ଭାବରେ ପଢ଼ିବେ, ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ଧୀରେ ଧୀରେ ଠିକ୍ ଠିକ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଫିନିଶ୍ ଉପରେ କ୍ଲିକ୍ କରିବେ ହେଲା। ଦେଖନ୍ତୁ, ମୁଁ ଠିକ୍ ଠିକ୍ ଉପରେ କ୍ଲିକ୍ କଲି। ଫିନିଶ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖିଛି "Count limit for India is 150", ମାନେ ଗୋଟେ ନମ୍ବରରେ ଆପଣ 150 ଲେଖା କରି ଗୁଡ଼ାଏ ଥର ମେସେଜ ଆପଣ ପଠାଇ ପାରିବେ ହେଲା। ତ ମିନିମମ୍ 150 ଗୋଟେ ମିନିଟ୍ରେ ମେସେଜ ମଧ୍ୟ ପଳାଉଛି। ମୁଁ ଯେହେତୁ 100 ଆପଣଙ୍କୁ ଭିଡ଼ିଓରେ କହିଛି, ଆପଣ ଦେଖିନେବେ। ନେକ୍ସଟ ଆପଣ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟାର୍ଟ ହେଇଯିବ ଆପ୍ଲିକେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି କିଛି ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲା। ଆପଣ ଯାହାକୁ ମଧ୍ୟ ମେସେଜ ପଠାଇବା ପାଇଁ ଚାହୁଁଛନ୍ତି, ଆପଣ ବାସ୍ ଏଠି ତା ନିଜର ନମ୍ବରଟି ଖାଲି ଟାଇପିଂ କରିଦେବେ ଅଟୋମେଟିକ୍। ଏଠାରେ ଦେଖନ୍ତୁ, ମୁଁ ଟାଇପିଂ କରିଦେଉଛି ଗୋଟେ ନମ୍ବର। ଦେଖନ୍ତୁ, ମୁଁ ଟାଇପିଂ କରିସାରିଲା ପରେ ଏଠାରେ ଆପଣ କାଉଣ୍ଟ କରିବେ ଯେକୌଣସି ନମ୍ବର, ତାର OTP ଫୋଟିପି ଆପଣ କିଛି ବି ଦରକାର ନାହିଁ। ତା ନମ୍ବରଟି ଥିଲେ ଆପଣ ଅଟୋମେଟିକ୍ ତାକୁ 100 ମେସେଜ ଅଟୋମେଟିକ୍ ଯିବ। ଏଠାରେ 150ଟା ଡିଲେ ଦେଇଛି। ଆପଣ ଚାହୁଁଛନ୍ତି 2-3 ସେକେଣ୍ଡ ଥରେ ପଠାଇବା ପାଇଁ କି 4 ସେକେଣ୍ଡ ଥରେ, ଆପଣ ଯାହା ଯଦି ସେକେଣ୍ଡ ଚାହୁଁଛନ୍ତି ପଠାଇବା ପାଇଁ, ଆପଣ ସେତିକି ଆଡ଼ଜଷ୍ଟ କରିନେବେ ତା ଅନୁସାରେ। ଦେଖନ୍ତୁ, ମୋର 1.5 super fast ମୁଁ ଆପ୍ଲାଏ କରିବା ପାଇଁ ଚାହୁଁଛି, ତ ଆପ୍ଲାଏ ଉପରେ କ୍ଲିକ୍ କଲେ, ଏଠାରେ ବମ୍ବ ଏଇଠି ଉପରେ କ୍ଲିକ୍ କଲା ପରେ ମେସେଜ ଆସିବ। ଦେଖନ୍ତୁ, ମୁଁ ଏଠାରେ ମୋ ନିଜ ନମ୍ବରଟି ଦେଇଛି ଏବଂ ମୋତେ ମେସେଜ ଆସିବା ମଧ୍ୟ ଷ୍ଟାର୍ଟ ହେଇଯିବ। ମୁଁ ଷ୍ଟାର୍ଟ ବମ୍ବ ଏଇଠି ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ବଟନ୍ ମୋର ଷ୍ଟାର୍ଟ ହେଇଗଲା। ଏଥର ଅଟୋମେଟିକ୍ ମେସେଜ ଆସିବ। ଟିକେ ୱେଟ୍ କରନ୍ତୁ। ଆସିଲା ଦେଖନ୍ତୁ, କଣ୍ଟିନ୍ୟୁ ମେସେଜ ଆସିବା ମୋର ଷ୍ଟାର୍ଟ ହେଇଗଲାଣି। ଆପଣ ଦେଖିବେ, ଧୀରେ ଧୀରେ ସ୍ପିଡ଼ ହେଇଯିବ। ଦେଖନ୍ତୁ, ସେକେଣ୍ଡ ମେସେଜ 1.5 ସେକେଣ୍ଡ ମଧ୍ୟ ହେବନି ଟାଇମ୍, ମେସେଜ ପଳେଇ ଆସିବ। ଆପଣ ଏହାର ବିଲକୁଲ ବି ମିସୟୁଜ୍ କରନ୍ତୁନି। ଆପଣଙ୍କ ସାଙ୍ଗସାଥି ପାଇଁ 100 200 ମେସେଜ ପଠାଇ ପାରିବେ ହେଲା। ଅଦରୱାଇଜ୍ ଆପଣ ଏଠାରେ କଲ୍ କଲେ ମଧ୍ୟ ହେବ, ସେଟିଂ ଅଛି। ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ ପଠାଇ ପାରିବେ, ଇମେଲରେ ମଧ୍ୟ ମେସେଜ ପଠାଇ ପାରିବେ। କିନ୍ତୁ ଆପଣ ଖାଲି ମେସେଜ ଯେଉଁ ଆପ୍ ରହିଛି, ବହୁତ ଭଲ ରହିଛି SMS ଆପ୍ଟି ହେଲା। ତ ଯଦି ଭିଡ଼ିଓଟି ଭଲ ଅଛି, ତ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।